ଯାନା କହୁଛି, ଯାନା।
ହେ ପ୍ରଭୁ, ଜଙ୍ଗଲରୁ ଜ୍ୟୋତି ବାହାରିଛି। ଜ୍ୟୋତି ବାହାରିଛି ମାନେ ତେଜସ୍ୱିନୀଙ୍କର ଜୟ ହେଇଛି। ସେ ଦିବ୍ୟ ଫଳକୁ ତୋଳି ଆଣି ପାରିଛନ୍ତି। ମହାରାଜ, ମହାରାଣୀ, ଶୀଘ୍ର ଆସନ୍ତୁ।
କ'ଣ ହେଲା ଯଦୁ?
ଆସନ୍ତୁ, ଦେଖନ୍ତୁ, ତେଜସ୍ୱିନୀଙ୍କର ବିଜୟ ହୋଇଛି। ଏ ଆଲୋକ ଜ୍ୟୋତି ସୂଚନା ଦେଉଛି ତେଜସ୍ୱିନୀଙ୍କର ବିଜୟ ହୋଇଛି। ସେ ରାକ୍ଷସ କବଳରୁ ସେ ଦିବ୍ୟ ଫଳକୁ ଛଡ଼େଇ ଆଣିପାରିଛନ୍ତି।
ହେ ପ୍ରଭୁ, ତମକୁ କୋଟି କୋଟି ପ୍ରଣାମ। ସବୁ ତମରି ଦୟାରୁ।
ଗଛଟା ଆପଣା ଛାଇ ଉଭେଇଗଲା କେମିତି? ତେଜସ୍ୱିନୀ ତାହେଲେ ଲକ୍ଷ୍ୟ ହାସଲ କରିପାରିଛନ୍ତି। ସେ ଦିବ୍ୟ ଫଳକୁ ସେ ତୋଳି ଆଣିପାରିଛନ୍ତି। ଆଉ ତାହା ନହେଇଥିଲେ ଏମିତି ଘଟି ହିଁ ନଥାନ୍ତା। ତେଜସ୍ୱିନୀ, ତେଜସ୍ୱିନୀ!
ମୋତେ ସାପରୁ ମୁକ୍ତ କରିଥିବା ଯୋଗୁଁ ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ବହୁତ ବର୍ଷ ଧରି ଏ ରାକ୍ଷସ ରୂପ ଧରି ମୋତେ ବହୁତ କଷ୍ଟ ହେଉଥିଲା। ତମେ ମୋତେ ଅଭିଶାପରୁ ମୁକ୍ତ କରିଛ। ମୁଁ ତମ ନିକଟରେ ଚିର ଋଣୀ ହେଇଗଲି ତେଜସ୍ୱିନୀ।
କିଏ ତୁମେ? ତମକୁ କିଏ କାହିଁକି ଅଭିଶାପ ଦେଇଥିଲା?
ମୁଁ ଥିଲି ଅମରାବତୀ ରାଜ୍ୟର ରାଜକୁମାର। ଏଇ ଜଙ୍ଗଲରେ ଗୋଟେ ଦିବ୍ୟ ଫଳ ଅଛି। ସେ ଫଳଟି ମଣିଷକୁ ସବୁ ବିପଦରୁ ସଙ୍କଟରୁ ରକ୍ଷା କରିବ ବୋଲି ଜଣେ ଯକ୍ଷ ମୋତେ ସୂଚନା ଦେଇଥିଲେ। ସେତେବେଳେ ଏ ଜଙ୍ଗଲ ଗଛପତ୍ରରେ ସବୁଜ ସୁନ୍ଦର ଥିଲା। ମୁଁ ସେ ଫଳ ପାଇବା ପାଇଁ ସୈନ୍ୟବାହିନୀ ଧରି ଜଙ୍ଗଲକୁ ଆସିଲି, ହେଲେ ଫଳ ପାଇଲିନି। ସେଥିପାଇଁ ମୁଁ ଜଙ୍ଗଲରେ ନିଆଁ ଲଗାଇଦେଲି। ନିଆଁ ସାରା ଜଙ୍ଗଲକୁ ପୋଡ଼ି ଛାରଖାର କରିଦେଲା। ଏଥିରେ ବନଦେବୀ ରାଗିଗଲେ ଆଉ ମୋତେ ଅଭିଶାପ ଦେଲେ, ସାମାନ୍ୟ ଫଳ ପାଇଁ ତୁ ଜଙ୍ଗଲକୁ ପୋଡ଼ିଦେଲୁ, ଜୀବଜନ୍ତୁକୁ ମାରିଦେଲୁ, ରାକ୍ଷସ ପାଲଟିଗଲୁ। ତୁ ଆଜିଠାରୁ ରାକ୍ଷସ ହେଇଯା। ଜ୍ୟେଷ୍ଠ ପୂର୍ଣ୍ଣିମାରେ ଚାନ୍ଦ ଯେତେବେଳେ ମୁଣ୍ଡ ଉପରକୁ ଆସିବ, ସେତେବେଳେ ଜଙ୍ଗଲ ପୁଣି ଥରେ ହସି ଉଠିବ ଆଉ ଏ ଦିବ୍ୟ ଫଳ ଗଛରେ ଝୁଲୁଥିବ। ତୁ ତାକୁ ଦେଖୁଥିବୁ, ଉପଭୋଗ କରିପାରିବୁନି, ଖାଲି ଦେଖି ଅନୁତାପ କରିବୁ, ଅନୁତାପ।
ହେଲେ ମୁଁ କେମିତି ତମକୁ ସାପମୁକ୍ତ କଲି?
ତମେ ସେ ଫଳଟାକୁ ତୋଳି ଆଣିଲା ପରେ ମୁଁ ସାପମୁକ୍ତ ହେଲି। ମୁଁ ଯେତେବେଳେ ବନଦେବୀଙ୍କ ପାଖରେ କାକୁତି ମିନତି ହେଲି, ସେ ସଦୟ ହେଇ କହିଲେ, ଯଦି କେହି କେବେ ଏ ଗଛରୁ ଫଳ ତୋଳି ନିଏ ତାହେଲେ ତୁ ସାପମୁକ୍ତ ହେବୁ।
ତାହେଲେ ସେ ଫଳ ତୋଳିବାକୁ ମୋ ଆଗରୁ ଯେଉଁମାନେ ବି ଆସିଛନ୍ତି, ତମେ ତାଙ୍କୁ ମାରିଦେଇଛ କାହିଁକି?
ମୋ ଭିତରେ ଥିବା ରାକ୍ଷସ ପ୍ରବୃତ୍ତି ଆଉ ଭୋକର କାରଣରୁ ମୁଁ ବର୍ଷ ବର୍ଷ ଧରି ଭୋକ ଉପାସରେ ଛଟପଟ ହେଉଥିଲି ତେଜସ୍ୱିନୀ, ଆଉ ଅପେକ୍ଷା କରି ରହୁଥିଲି କେତେବେଳେ କେଉଁ ଲୋକ ଆସିଲେ ମୁଁ ତାକୁ ଖାଇ ମୋ ଭୋକକୁ ମେଣ୍ଟେଇବି। ମୋର ସିନା କିଛି ମନେ ପଡ଼େନି ବୋଲି ମୁଁ ସେମାନଙ୍କୁ ମାରି ଖାଇଦିଏ, ହେଲେ ସେମାନେ ତମ ଭଳି ମହତ ଉଦ୍ଦେଶ୍ୟ ନେଇ ଏଠିକି ଆସିନଥାନ୍ତି, ଆସିଥାନ୍ତି ନିଜର ସଂକୀର୍ଣ୍ଣ ସ୍ୱାର୍ଥକୁ ସାଧନ କରିବା ପାଇଁ। ହେଲେ ତମେ ହେଉଛ ପ୍ରଥମ ବ୍ୟକ୍ତି ଯିଏ ଅନ୍ୟର ମଙ୍ଗଳ ପାଇଁ ମରଣ ବଣକୁ ଆସି ମୃତ୍ୟୁକୁ ସମ୍ମୁଖୀନ ହେଇଛି। ତମର ଏ ସାହସ ଆଉ ବୀରତ୍ୱ ପାଇଁ ତମକୁ ନିଶ୍ଚୟ ପୁରସ୍କାର ମିଳିବ ତେଜସ୍ୱିନୀ। ସେ ଫଳ ସହିତ ଏ ଦିବ୍ୟ ତରବାରୀ ନିଅ। ଏଇ ତରବାରୀରେ ତମେ ସବୁ ପାପ ଶକ୍ତିକୁ ବିନାଶ କରିବ। ସତ୍ୟ, ଧର୍ମ, ନ୍ୟାୟ ଯୁଦ୍ଧରେ ତମେ ଏଇ ତରବାରୀ ସାହାଯ୍ୟରେ ବିଜୟ ଲାଭ କରିବ। ଈଶ୍ୱର ତମକୁ ସହାୟ ହୁଅନ୍ତୁ।
ତେଜସ୍ୱିନୀ!
ରାଜକୁମାର, ଏବେ ଆମକୁ ଶୀଘ୍ର ଯିବାକୁ ହବ। ରୂପବତୀ ଆମକୁ ଅପେକ୍ଷା କରିଥିବ।
ଦେଖନ୍ତୁ ମହାରାଜ, ତେଜସ୍ୱିନୀ ଆଉ ସୂର୍ଯ୍ୟାଦିତ୍ୟ ଆସୁଛନ୍ତି।
ମୋର ବିଶ୍ୱାସ ଥିଲା ତେଜସ୍ୱିନୀ ତାଙ୍କର ଲକ୍ଷ୍ୟ ହାସଲ କରି ଫେରିବେ। ସେ ଜଣେ ସାଧାରଣ କନ୍ୟା ନୁହନ୍ତି, ଅସାଧାରଣ। ତାଙ୍କର ଦୃଢ଼ ମନୋବଳ ଆଉ ଇଚ୍ଛାଶକ୍ତି ନିକଟରେ ଯେତେ ବଡ଼ ଶତ୍ରୁ ହେଲେ ବି ଦୁର୍ବଳ ହେଇପଡ଼ିବ। ଯଶସ୍ୱୀ ଭବ, ଆୟୁଷ୍ମତୀ ଭବ।
ତୁ ସଫଳ ହେଇ ଫେରି ଆସିଲୁ ମା, ମୁଁ ଆଜି ବହୁତ ଗର୍ବିତ।
ତେଜସ୍ୱିନୀ,
ପିତା ହିସାବରେ ତୋ ପାଇଁ ଆଜି ମୁଁ ଗର୍ବିତ ତେଜସ୍ୱିନୀ। ଅନ୍ୟର ଉପକାର ପାଇଁ ତୁ ମୃତ୍ୟୁର ଯନ୍ତା ଭିତରକୁ ଡେଇଁ ପଡ଼ିଲୁ, ମୁଁ ତ ଆଶ୍ଚର୍ଯ୍ୟ। ତୋ ଭଳି ଝିଅ ପାଇଁ ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି।
ଆଜି ମୋ ଝିଅ ଅସମ୍ଭବକୁ ସମ୍ଭବ କରି ଫେରିଛି। ମାୟାବୀ ରାକ୍ଷସର ମରଣ ଯନ୍ତାରୁ ବିଜୟ ତିଳକ ପିନ୍ଧି ଫେରିଛି। ୟାଠୁ ବଳି ଖୁସିର କଥା ଗୋଟେ ମା ପାଇଁ ବା କ'ଣ ହେଇପାରେ?
ମୁଁ ଆଜି ବହୁତ ଖୁସି ତେଜସ୍ୱିନୀ, ବହୁତ ଖୁସି। ମୁଁ ଆଶ୍ୱସ୍ତ ଯେ ପୁଣ୍ଡରାର ରାଜ୍ୟବାସୀଙ୍କ ଭବିଷ୍ୟତ ନିରାପଦ। ଖୁବ୍ ଶୀଘ୍ର ସେମାନେ ଶ୍ରେଷ୍ଠ ସାମ୍ରାଜ୍ଞୀ ପାଇବାକୁ ଯାଉଛନ୍ତି।
ମାତା, ପିତା, ଏ ବିଜୟର ଶ୍ରେୟ ଖାଲି ମୋର ନୁହଁ, ଏ ବିଜୟ ପାଇଁ ଆପଣ ସମସ୍ତଙ୍କର ଅବଦାନ ଅଛି। ଆପଣ ଦୁଇ ଜଣଙ୍କର ଆଶୀର୍ବାଦ ମୋତେ ବଳ ଆଉ ସାହସ ଯୋଗେଇଛି। ଗୁରୁଦେବ ଭୃଗୁ, ଗୁରୁଦେବ ଶାକ୍ୟ, ଆପଣ ଦୁଇ ଜଣଙ୍କ ସାହାଯ୍ୟ ଆଉ ଉପଦେଶ ମୋତେ ସେ ଅଗମ ସ୍ଥାନକୁ ଯିବାକୁ ବାଟ ଦେଖାଇ ଦେଇଛି ଆଉ ଶତ୍ରୁକୁ କରାୟତ୍ତ କରିବାକୁ ଶକ୍ତି ଦେଇଛି। ଯାଦୁ, ତମର ଉତ୍ସାହ ଆଉ ସଦିଚ୍ଛା ମୋ ମନରେ ପ୍ରେରଣା ଯୋଗାଇଛି। ଆସନ୍ନ ମୃତ୍ୟୁକୁ ସମ୍ମୁଖୀନ କଲାବେଳେ ମୁଁ ଯେତେବେଳେ ଆପଣମାନଙ୍କ କଥା ମନେ ପକାଇଦିଏ, ମୋ ଭିତରେ ଅମିତ ବଳ ଆସିଯାଏ। ଆପଣମାନଙ୍କୁ ସ୍ମରଣ କଲେ ଅପରାଜୟ ଲାଗୁଥିବା ଶତ୍ରୁ ମୋ ଆଖିରେ ଦୁର୍ବଳ ଦେଖାଯାଏ ଆଉ ସବୁ ସଙ୍କଟର ଆପେ ଆପେ ସମାଧାନ ହେଇଯାଏ।
ତମମାନେ ବହୁତ କ୍ଳାନ୍ତ ହୋଇଯାଇଛ, ଆଶ୍ରମରେ ବିଶ୍ରାମ ନିଅ।
ବିଶ୍ରାମ ନେବାର ସମୟ ଆସିନି ଯାଦୁ। ଏବେ ବି ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିନେ। ରୂପମତୀ ସେଠି ଯନ୍ତ୍ରଣାରେ ଛଟପଟ ହେଉଥିବ। ଆମେ ଆଉ ସମୟ ନଷ୍ଟ ନକରି ସେଠି ଶୀଘ୍ର ପହଞ୍ଚିବା ଉଚିତ।
ହଁ, ତେଜସ୍ୱିନୀ ଠିକ୍ କହୁଛନ୍ତି। ରୂପମତୀର ଶୀଘ୍ର ଆରୋଗ୍ୟ ହେବା ଦରକାର।
ଗୁରୁଦେବ, ଏସବୁ ସଫଳତା ପାଇଁ ମୁଁ ଆପଣଙ୍କ ନିକଟରେ ଋଣୀ। ଗୁରୁଦେବ, ଆମେ ଯେତେବେଳେ ଅନ୍ଧାରରେ ଅସହାୟ ହେଇ ପଡ଼ିଥିଲୁ, ଆପଣ ସେତେବେଳେ ଆମକୁ ଉଚିତ ପଥ ଦେଖାଇଥିଲେ। ଆମକୁ ଏବେ ଅନେକ ବାଟ ଯିବାର ଅଛି। ଆପଣଙ୍କ ଆଶୀର୍ବାଦ ସବୁବେଳେ ଆମ ସହିତ ଥାଉ।
ତେଜସ୍ୱିନୀ, ତୁମେ ତୁମର ନିଜ ବୁଦ୍ଧି, ବିଦ୍ୟା ଆଉ ଶକ୍ତି ସାମର୍ଥ୍ୟରେ ସ୍ୱୟଂ ସମ୍ପୂର୍ଣ୍ଣ। ମୋ ଆଶୀର୍ବାଦ ସଦା ସର୍ବଦା ତୁମ ପାଖରେ ରହିଛି ଆଉ ରହିଥିବ ମଧ୍ୟ।
ଆସନ୍ତୁ, ଆସନ୍ତୁ, ସମସ୍ତେ ଯିବା।
ପୁଣ୍ଡରା ରାଜ୍ୟ କେତେ ଦୂର ସେନାପତି?
ପୁଣ୍ଡରା ଉପକୂଳ ହୋଇଗଲାଣି ମହାରାଜ, କାଲି ସକାଳ ସୁଦ୍ଧା ଆମେ ପହଞ୍ଚିଯିବା।
ସକାଳ? ସକାଳ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିପାରିବିନି। ମୋର ଆଉ ଧୈର୍ଯ୍ୟ ରହୁନି ସେନାପତି। ରୂପମତୀ କି ଅବସ୍ଥାରେ ଥିବ କେଜାଣି?
ଆପଣ ଚିନ୍ତା କରନ୍ତୁନି ମହାରାଜ, ଆମେ ରାଜକୁମାରୀକି ଖୁବ୍ ଶୀଘ୍ର ମୁଗୁଳାଇ ଆଣିବା। ଆମ ବିଶାଳ ସେନାବାହିନୀକି ଦେଖି ରତ୍ନାଗୀ ପ୍ରମାଦ ଗଣିବ। ରାଜା ଧ୍ରୁବଙ୍କର କନ୍ୟା ରୂପମତୀଙ୍କ ସହିତ ପ୍ରତାରଣା କରିବାର ପରିଣାମ କେତେ ଭୟଙ୍କର ହୋଇପାରେ ରାକ୍ଷସୀ ରତ୍ନାଗୀ ଶୀଘ୍ର ବୁଝିପାରିବ।
ସବୁ ନାବିକମାନଙ୍କୁ ତତ୍ପର ହେବା ପାଇଁ ନିର୍ଦ୍ଦେଶ ଦିଅ ସେନାପତି। ସକାଳ ହେବା ପୂର୍ବରୁ ପୁଣ୍ଡରା ଉପକୂଳରେ ଯେମିତି ସବୁ ଜାହାଜର ଲଙ୍ଗର ପକେଇବେ। ଆଉ ସବୁ ସୈନ୍ୟ ସାମନ୍ତଙ୍କୁ ନିର୍ଦ୍ଦେଶ ଦିଅ, ସେମାନେ ଯେମିତି ସଜାଗ ହେଇ ରହିବେ। ପୁଣ୍ଡରାରେ ପହଞ୍ଚିବା ମାତ୍ରେ ସେମାନେ ଆକ୍ରମଣ କରିବେ।
ସମୁଦ୍ର ଭିତରେ ଏତେ ଜାହାଜ, କେହି ଶତ୍ରୁ କ'ଣ ପୁଣ୍ଡରା ଆକ୍ରମଣ କରିବାକୁ ଆସିଛି? ଏ ସନ୍ଦେଶ ମୋତେ ଶୀଘ୍ର ମହାରାଣୀକି ଦେବାକୁ ପଡ଼ିବ।
ଆରେ କଣାଟା ନା କ'ଣ ଦେଖାଯାଉନି?
ମୋତେ କ୍ଷମା କରନ୍ତୁ ମହାଶୟ, ଅଜାଣତରେ ଆପଣଙ୍କ ସହିତ ଧକ୍କା ହେଇଗଲା।
ଠିକ ଅଛି, ଯା। ଏ ରହ, ଶୁଣ, ଏତେ ବ୍ୟସ୍ତ ହେଇ କୁଆଡ଼େ ଧାଇଁଛୁ?
ପୁଣ୍ଡର ଉପକୂଳରେ ଶତ୍ରୁପକ୍ଷର ଜାହାଜ ପଇଁତରା ମାରୁଛନ୍ତି। ସେମାନେ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରନ୍ତି। ମୁଁ ଏ କଥା ମହାରାଣୀକୁ ଜଣାଇବାକୁ ଯାଉଛି।
କିଏ ସେ ଶତ୍ରୁ?
ସେମାନେ ଦୂରରେ ଅଛନ୍ତି। ସେମାନଙ୍କ ପତାକା କି ପରିଚୟ କୂଳରେ ଥାଇ ଜାଣି ହେଉନି। ଜାହାଜ ଗୁଡ଼ାକ ପଶ୍ଚିମ ଦିଗରୁ ମାଡ଼ି ଆସୁଥିବାର ମୁଁ କେବଳ ଦେଖିଛି।
ଠିକ ଅଛି, ତୁ ସମୁଦ୍ର କୂଳକୁ ଫେରିଯାଇ ସେଠି ଶତ୍ରୁମାନଙ୍କ ଗତିବିଧି ଉପରେ ନିରୀକ୍ଷଣ କରୁଥା। ଏକଥା ମୁଁ ମହାରାଣୀକୁ ଜଣେଇ ଦେଉଛି। ଯା। ରତ୍ନାଙ୍ଗୀ ଠାରୁ ପ୍ରତିଶୋଧ ନେବି ନା ତା ପ୍ରାଣ ବଞ୍ଚେଇବି? ଏତେ ନିର୍ବୋଧ ମୁଁ ନୁହେଁ। ମୁଁ ଯଦି ଏ ସନ୍ଦେଶ ରତ୍ନାଙ୍ଗୀକୁ ଦେଇଦେବି, ସେ ସତର୍କ ହେଇଯିବ। ମାୟା ରଚି ତା ଶତ୍ରୁଙ୍କୁ ସବୁ ସମୁଦ୍ର ଭିତରେ ସମାଧି ଦେଇଦେବ। ଜାହାଜ ସବୁ ପଶ୍ଚିମ ଦିଗରୁ ଆସୁଛି। ପଶ୍ଚିମରେ ତ ବଲ୍ଲଭୀ ରାଜ୍ୟ। ତା ମାନେ ରୂପମତୀର ବାପା ରାଜା ଧ୍ରୁବ ଯୁଦ୍ଧର ଆୟୋଜନ କରିଦେଇଛନ୍ତି। ରତ୍ନାଙ୍ଗୀ ଠାରୁ ପ୍ରତିଶୋଧ ନେବା ପାଇଁ ୟାଠୁ ଆଉ ଭଲ ସୁଯୋଗ ମତେ ମିଳିବନି। ରତ୍ନାଙ୍ଗୀ, ତୋର ସମୟ ସରି ଆସିଲାଣି। ଯୋଉ ସିଂହାସନ ପାଇଁ ତୁ ମୋ ଗାଲରେ କଳଙ୍କର ଦାଗ ଦେଇଛୁ ଆଉ ମୋ ଭଉଣୀ କାରୁକିକୁ ହତ୍ୟା କରିଛୁ, ସେ ସିଂହାସନ ଆଉ ତୋର ହେଇକି ରହିବନି।
ତେଜସ୍ୱିନୀ, ବହୁତ ବାଟ ଅତିକ୍ରମ କରିକି ଆସିଲେଣି, ସମସ୍ତେ କ୍ଳାନ୍ତ ହୋଇଯିବେଣି, ଏଠି ଟିକେ ବିଶ୍ରାମ ନେଇଯିବା।
ନା ରାଜକୁମାର, ଆମ ବିଶ୍ରାମ ନେବାଠୁ ରୂପମତୀର ଜୀବନ ବଡ଼। ଆମେ ବିଶ୍ରାମ ନେଇ ତା ପାଖରେ ପହଞ୍ଚିବା ଆଗରୁ ଯଦି ତାର କିଛି ହେଇଯାଏ? ନା, ଭଗବାନ କରନ୍ତୁ ତାର କିଛି ବି ନ ହଉ। ରୂପମତୀ ଆରୋଗ୍ୟ ହେଲା ପରେ ଯାଇ ଆମେ ସମସ୍ତେ ବିଶ୍ରାମ ନେବା।
ହଁ, ତମେ ଠିକ୍ କଥା କହିଛ। ରୂପମତୀ ସେପଟେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ବେଳେ ଆମେ ଏଠି ବିଶ୍ରାମ ନେବାଟା ଠିକ୍ ହେବନି। ଚାଲ, ଆମେ ସମସ୍ତେ ଯାଇ ଶୀଘ୍ର ସେଠି ପହଞ୍ଚିବା।
ଚାଲ।
ଆମେ ଶୀଘ୍ର ଶୀଘ୍ର ଚାଲିଲେ ବୋଲି ରାତି ଭିତରେ ଜଙ୍ଗଲ ପାର ହେଇଗଲେ। ଆଉ ଅଳ୍ପ ବାଟ ଗଲେ ଆମେ ରୂପମତୀ ନିକଟରେ ପହଞ୍ଚିଯିବା। ତେଣୁ ସମସ୍ତେ କ୍ଳାନ୍ତିକୁ ଭୁଲି ପାଦ ଚଞ୍ଚଳ କରନ୍ତୁ।
ରହିଯାଆନ୍ତୁ ସମସ୍ତେ।
କ'ଣ ହେଲା ରାଜକୁମାର?
ମହାରାଜ, ସେପଟକୁ ଦେଖନ୍ତୁ, ବହୁତ ଗୁଡ଼ାଏ ଜାହାଜ ଏଇ ଦିଗକୁ ମାଡ଼ି ଆସୁଛି।
ଏତେ ସଂଖ୍ୟାରେ ଜାହାଜ ପୁଣ୍ଡରା ଆଡ଼କୁ ଆସୁଛନ୍ତି।
ଏତେ ଜାହାଜ କିଏ ପଠେଇଛି ଏସବୁ?
ଏସବୁ ତ କୌଣସି ବଣିକମାନଙ୍କ ଜାହାଜ ଭଳିଆ ଲାଗୁନାହାନ୍ତି, ବରଂ ଏସବୁ ଗୋଟେ ଗୋଟେ ଯୁଦ୍ଧ ଜାହାଜ ଭଳି ଲାଗୁଛନ୍ତି। ତାମାନେ କେହି କ'ଣ ପୁଣ୍ଡରାକୁ ଆକ୍ରମଣ କରିବାକୁ ଆସୁଛି?